ରାଜ୍ୟରେ ବର୍ତ୍ତମାନ ବିଜେପି ପ୍ରମୁଖ ବିରୋଧୀ ଦଳର ଭୂମିକା ନିର୍ବାହ କରୁଥିବା ବେଳେ ଆଜି ମୁନିଗୁଡ଼ା ବିଜେପି ପକ୍ଷରୁ ଦୁର୍ନୀତି, ଭ୍ରଷ୍ଟାଚାର, ଅଗଣତାନ୍ତ୍ରିକ ଶାସନ ବିରୋଧରେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକ ଜନ ଆକ୍ରୋଶ ସଭା ଆୟୋଜନ କରାଯାଇଥିଲା। ମୁନିଗୁଡ଼ା ମଣ୍ଡଳ ସଭାପତି ଜଗା ଶବର, ଅମ୍ବଦଳା ମଣ୍ଡଳ ସଭାପତି ପରମେଶ୍ୱର ରାୟଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଧାରଣାରେ ସାମିଲ ହୋଇ ମୁନିଗୁଡ଼ା କନକ ପରମେଶ୍ୱରୀ ମନ୍ଦିର ନିକଟରୁ ଏକ ଶୋଭାଯାତ୍ରାରେ ବାହାରି ଅଗଣତାନ୍ତ୍ରିକ ଶାସନ ବିରୋଧରେ ନାରା ଦେବା ସହ ମୁନିଗୁଡ଼ା ପଞ୍ଚାୟତ ସମିତି ନିକଟରେ ପହଞ୍ଚି ମୁନିଗୁଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବ୍ଲକ ଘେରାଉ ବିଷୟରେ ଅବଗତ କରାଇଥିଲେ। ଏହି ବ୍ଲକ ଘେରାଉରେ ମୁନିଗୁଡ଼ା ମଣ୍ଡଳ ସଭାପତି ଜଗା ଶବର, ଅମ୍ବଦଳା ମଣ୍ଡଳ ସଭାପତି ପରମେଶ୍ୱର ରାଓଙ୍କ ସମେତ ରାଜ୍ୟ ବିଜେପି ଓବିସି ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ବେହେରା, ପୂର୍ବତନ ବିଜେପି ଜିଲ୍ଲା ସମ୍ପାଦକ ରମେଶ ଚନ୍ଦ୍ର ସାମନ୍ତ, ଏସ୍ସି ମୋର୍ଚ୍ଚା ସଭାପତି ଗରିବ ଗରଡ଼ିଆ, ଯୁବ ମୋର୍ଚ୍ଚା ସଭାପତି ନରେନ୍ଦ୍ର ନାଗ, ବରିଷ୍ଠ ବିଜେପି ନେତା ବଳଭଦ୍ର ଆଚାର୍ଯ୍ୟ, ଆଗୁଳ ସମିତି ସଭ୍ୟ ସୁଭାଷ ପ୍ରସ୍କାକା, ଜିଲ୍ଲା ସାଧାରଣ ସମ୍ପାଦକ ସୁଶୀଳା ସରାଫ, ଅମ୍ବଦଳା ମଣ୍ଡଳ ସାଧାରଣ ସମ୍ପାଦକ ରବୀନ୍ଦ୍ର ବିଶ୍ୱାଳ, ଅମ୍ବଦଳା ମଣ୍ଡଳ ସାଧାରଣ ସମ୍ପାଦକ ଲବ ପାଢ଼ୀ, ବରିଷ୍ଠ ବିଜେପି ନେତା ଶ୍ରୀନୁ ମୁଟକା ପ୍ରମୁଖ ଉପସ୍ଥିତ ରହିଥିଲେ। ଏହି ଘେରାଉ ଓ ପ୍ରତିବାଦ ସଭାରେ ଅମ୍ବଦଳା ଓ ମୁନିଗୁଡ଼ା ଅଞ୍ଚଳରୁ ଶତାଧିକ ବିଜେପି କର୍ମୀ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା।
ଆମ ଗରିବକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ଆମ ଦାବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ଆମ ଦାବି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବମାନଙ୍କୁ ଯୋଗାଇ ଦିଅ। ଗରିବମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ଆମ ଦାବି। ଗରିବକୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଗାଇ ଦେବା ଆମ ଦାବି।
ବିଷମ କଟକରୁ ରମାକାନ୍ତ ବାତ୍ରାଙ୍କ ରିପୋର୍ଟ, ଆର୍ ଭଏସ୍।